ମହଙ୍ଗା ହେବ ମୋବାଇଲ କଲ୍। ମୋବାଇଲ ଉପଭୋକ୍ତାଙ୍କ ପାଇଁ ମହଙ୍ଗା ମାଡ଼, କାରଣ ଆଗକୁ ପୁଣି ଥରେ ବଢ଼ିବାକୁ ଯାଉଛି ମୋବାଇଲରେ କଥାବାର୍ତ୍ତା। କାରଣ ଟେଲିକମ୍ ଅପରେଟରମାନେ ପୁଣି ଥରେ ସେମାନଙ୍କର ମୋବାଇଲ ଟାରିଫ ବୃଦ୍ଧି କରିବାକୁ ଯାଉଛନ୍ତି। ମାତ୍ର 2 ମାସ ତଳେ ଅର୍ଥାତ୍ ନଭେମ୍ବରରେ ମୋବାଇଲ ଟାରିଫ ବୃଦ୍ଧି କରିଥିବା ଟେଲିକମ୍ କମ୍ପାନୀ ଏବେ ପୁନର୍ବାର ସେମାନଙ୍କର ପ୍ଲାନ୍ ଗୁଡ଼ିକର ମୂଲ୍ୟ ବଢ଼ାଇବାକୁ ଯୋଜନା କରିଛନ୍ତି। ଏହି କ୍ରମରେ ଭୋଡାଫୋନ୍ ଆଇଡିଆ ନିଜ ଟାରିଫ ବୃଦ୍ଧି କରିବାକୁ ଯାଉଛନ୍ତି। ଏନେଇ କମ୍ପାନୀର ଜଣେ ଉଚ୍ଚାଧିକାରୀ କହିଛନ୍ତି ଯେ ଚଳିତ ବର୍ଷ ଶୁଳ୍କ ସଂଶୋଧିତ ହୋଇପାରେ, କିନ୍ତୁ ଏହା ଗତ ବର୍ଷ ଶୁଳ୍କ ବୃଦ୍ଧି ଓ ବଜାର ପ୍ରତିକ୍ରିୟା ଉପରେ ନିର୍ଭର କରେ। ଭୋଡାଫୋନ୍ ଆଇଡିଆ ପରିଚାଳନା ନିର୍ଦ୍ଦେଶକ ଓ ସିଇଓ କହିଛନ୍ତି ଯେ କମ୍ପାନୀ ଶସ୍ତା ମୂଲ୍ୟର ପ୍ଲାନ୍ର ମୂଲ୍ୟ ମାସକ ପାଇଁ 99 ଟଙ୍କା ରଖିଛି। ଏହା 4G ସେବା ବ୍ୟବହାରକାରୀଙ୍କ ପାଇଁ ଅତ୍ୟଧିକ ମହଙ୍ଗା ନୁହେଁ। ଚଳିତ ବର୍ଷ ପୁନର୍ବାର ଏହି ପ୍ଲାନ୍ଗୁଡ଼ିକର ଦର ବୃଦ୍ଧି ହୋଇପାରେ। ଏହି କମ୍ପାନୀଗୁଡ଼ିକ ଗତବର୍ଷ ନଭେମ୍ବରରେ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ 20ରୁ 25% ବୃଦ୍ଧି କରିଥିଲେ। ଏହାସହ ଏୟାରଟେଲ୍ ଓ ଜିଓ ମଧ୍ୟ ସେମାନଙ୍କର ମୋବାଇଲ ପ୍ଲାନ୍ ଦର ବଢ଼ାଇଥିଲେ। Bureau report, news SN.